ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ନୂଆ ଆଳୁରେ ତିଆରି କରିବି ଚଟପଟା ମସଲା ଆଳୁ। ପୁରୀ, ପରଟା କିମ୍ବା ଟିଫିନ୍ ବକ୍ସରେ କିମ୍ବା ଜର୍ଣ୍ଣି ସମୟରେ ଆପଣମାନେ ନେଇକି ଖାଇପାରିବେ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ତାହେଲେ ଫଲୋ କରିବେ। ତା ପାଇଁ ମୁଁ ଏଠି ନେଇଛି 300 ଗ୍ରାମ ନୂଆ ଆଳୁ, ଛୋଟ ସାଇଜ୍ର ନେଇଛି, ସ୍ମଲ୍ ସାଇଜ୍ର, ବେଶୀ ବଡ଼ ବଡ଼ ନେବେନି। ୟାଠୁ ବି ଯଦି ଛୋଟ ଥିବ, ତାହେଲେ ତାକୁ ବି ଆପଣ ନେଇପାରିବେ। ତ ମୋ ପାଖେ ଏମିତି ଛୋଟ ଥିଲା। ଆଉ ଗୋଟେ କପ୍ ନେଇଛି ଗ୍ରୀନ୍ ମଟର। ଆଳୁକୁ ଏବେ ଆମେ ଦୁଇ ଦୁଇ ଖଣ୍ଡ କରି କାଟିଦେବା। ମୁଁ ଏ ଆଳୁକୁ ସିଝେଇନି, କଞ୍ଚା ଆଳୁ ଅଛି। ତ ଯେଉଁଗୁଡ଼ା ଟିକେ ବଡ଼ ଅଛି, ଦେଖନ୍ତୁ, ଗୋଟେ ଆଳୁ ବଡ଼ ଥିଲା, ମୁଁ ତିନି ଖଣ୍ଡ କରିଛି। ନହେଲେ ଦୁଇ ଦୁଇ ଖଣ୍ଡ କରିକି ଆପଣ ତାକୁ କାଟିଦେବେ। ୟାଠୁ ଟିକେ ଟ୍ରାଏ କରିବେ ଆପଣ ଟିକେ ଛୋଟ ସାଇଜ୍ର ଆଳୁ ନେବା ପାଇଁ। ତ ମୋ ପାଖେ ଏଇ ସାଇଜ୍ ଥିଲା। ଆଳୁ ତ ମୁଁ କାଟି ଦେଇଛି। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ପାଣି ଦେଇ ଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇଛି। ତାପରେ ସେଥିରେ ମୁଁ ପକାଇଦେବି ମଟର ଆଉ ଆଳୁ। ଆଳୁ ଆଉ ମଟରକୁ ଟିକେ 50% ଆମେ ତାକୁ ଟିକେ ସିଝେଇଦେବା, ଯେମିତି ଆଳୁ 50% ସିଝିଯିବ ଆଉ ଆଳୁଟା ଯେତେବେଳେ ମସଲା ତିଆରି କରିବା, ସେତେବେଳକୁ ବାକି ଗୁଡ଼ା ସିଝିବ। ତ ଏଠି ଚେକ୍ କରିବା ଆମେ। ଦେଖନ୍ତୁ, ଚେକ୍ କରୁଛି, ଆଳୁ ପ୍ରାୟ ଟିକେ ଟିକେ ସିଝି ଯାଇଛି। ଆଉ ଆମେ ଯେତେବେଳେ ଫ୍ରାଏ କରିବା, ସେତେବେଳେ ବାକି ଗୁଡ଼ା ସିଝିଯିବ। ତ ତାକୁ ମୁଁ ଛାଣିକି ରଖିଦେବି ଗୋଟେ ବାଉଲରେ। ତ ଗୋଟେ ବାଉଲରେ ମୁଁ ଏଠି ଛାଣିକି ରଖିଦେଇଛି, ଦେଖନ୍ତୁ। ତାପରେ ଏପଟେ ମୁଁ ସୋରିଷ ତେଲକୁ ଗରମ କରିଦେବି। ସୋରିଷ ତେଲକୁ ଏଥିପାଇଁ ଗରମ କରୁଛି, କଞ୍ଚା ତେଲ କଡ଼ା ଲାଗିବ, କଡ଼ୁଆ ଗନ୍ଧ ହେବ, ସେଥିପାଇଁ ମୁଁ ତାକୁ ଗରମ କରିକି ସେଥିରେ ଦେବି। କାହିଁକିନା ଏଠି ଏକା ସାଙ୍ଗରେ ମ୍ୟାରିନେଟ୍ କରିକି ଆମେ ଆଳୁକୁ ଫ୍ରାଏ କରିବା। ରିଫାଇନ୍ ତେଲ ନେଉଥିଲେ ଆପଣ ସେମିତି ବି ନେଇପାରିବେ। ଯେହେତୁ ସୋରିଷ ତେଲରେ କରୁଛି, ସେଥିପାଇଁ ମୁଁ ଏଠି ଟିକେ ତାକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ସେଇ ଯେଉଁ ଆଳୁ ଆଉ ମଟରକୁ ଗୋଟେ ବଡ଼ ବାଉଲରେ ଆମେ ଦେଇଦେବା। ତାପରେ ସେ ଗରମ ଗରମ ତେଲ ତାପରେ ଆମେ ଦେଇଦେବା। ସେଥିରେ କିଛି ଶୁଖା ମସଲା ଆମେ ଆଡ଼୍ କରିବା, ଯେମିତି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲାଲି ଲଙ୍କା ପାଉଡ଼ର ଯେଉଁଟା ରାଗ ଅଛି, ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ ହାଫ୍ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ନେବେ। ଆଉ ଏଠି କଳା ଲୁଣ ନେଇଛି ଅଧା ଚାମଚ। ଏଠି ନେଇଛି ଜିରା ପାଉଡ଼ର ଅଧା ଚାମଚ। ଏଠି ଧନିଆ ପାଉଡ଼ର ଗୋଟେ ଚାମଚ। ଏଥିରେ ମୁଁ ନେଇଛି ପାଓ ଭାଜି ମସଲା ଗୋଟେ ଚାମଚ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ତ ସବୁ ତେଲ ମସଲା ସବୁ ଆମେ ଦେଇ ଦେଇଛନ୍ତି, ଦେଖନ୍ତୁ। ତ ଭଲ ଭାବରେ ମୁଁ ମିଶାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଲୁଣ ଆମେ ଦେଖିକି ଦେବା, କାହିଁକି ନା ଯେତେବେଳେ ଆମେ ସିଝେଇଥିଲେ ସେତେବେଳେ ଲୁଣ ଦେଇଥିଲେ। ତାପରେ ବ୍ଲାକ୍ ସଲ୍ଟ ବି ପକାଇଛନ୍ତି, ସେଥିପାଇଁ ଆମେ ଦେଖିକି ଟିକେ ଲୁଣ ଦେବା। ତାପରେ ମୁଁ କଡ଼େଇ ବସେଇଛି। ଡାଇରେକ୍ଟ ଆମେ ସେଇଗୁଡ଼ା ଯେଉଁ ଆମେ ଗୋଳେଇକି ରଖିଥିଲେ, ତାକୁ ଡାଇରେକ୍ଟ କଡ଼େଇରେ ଦେଇଦେବା। ଦେଇକି ତାକୁ ଟିକେ ଲୋ ଫ୍ଲେମ୍ରେ ତାକୁ ଆମେ ଧୀରେ ଧୀରେ ଢାଙ୍କି ଢାଙ୍କିକିରି ତାକୁ ଫ୍ରାଏ କରିବା, ମାନେ ଯେମିତି କ୍ରିସ୍ପି ହେଇଯିବ ଆଳୁଟା। ହାଇ ଫ୍ଲେମ୍ କରିବାନି, ଆଉ ଆଳୁ ବି ଭଲ ଭାବରେ ସିଝିଯିବ। ତ ମୁଁ ଢାଙ୍କି ଢାଙ୍କିକି ୟାକୁ ଭଲ ଭାବରେ କଷିକି ତାକୁ ଫ୍ରାଏ କରିବି। ଦେଖନ୍ତୁ, ଧୀରେ ଧୀରେ ଆଳୁ ଯେତେ ଫ୍ରାଏ କରିବେ ଲୋ ଫ୍ଲେମ୍ରେ, ଆଳୁଟା ସେତେ କୁଡ଼ମୁଡ଼ିଆ ବି ହେବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ମସଲା ବି ଭିତରକୁ ଯାଇପାରିବ। ତ ଆଳୁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ହେଇଯାଉଛି। ତ ଏଇଠି ଆଳୁ ପୁରା ଭଲ ଭାବରେ ଭାଜି ଯାଇଛି, ମଟର ସିଝି ଯାଇଛି, ଆଳୁ ବି ଭଲ ଭାବରେ ସିଝି ଯାଇଛି। ତ ଆଳୁର ଖଟାପଣ ଦେବା ପାଇଁ ମୁଁ ଏଠି ଆମଚୁର ପାଉଡ଼ର ଦେବି ଗୋଟେ ଚାମଚ, କାହିଁକିନା ଆମେ ଟମାଟୋ ଏଠି ମିଶାଉନୁ ସେଥିପାଇଁ। ନହେଲେ ଚାଟ୍ ମସଲା ବି ଦେଇପାରିବେ। ତାପରେ ଫ୍ରେଶ୍ ଧନିଆ ପତ୍ର ଆମେ ଦେଇକି ଭଲ ଭାବରେ ମିଶାଇଦେବା ଆଉ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିବା। ତ ଏଇ ଭଜାଟାକୁ ଆପଣ ରୁଟି, ପରଟା ସବୁଥିରେ ଖାଇପାରିବେ। ଛୁଆମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ଟିଫିନ୍ ବକ୍ସରେ ଆପଣମାନେ ଦେଇପାରିବେ ରୁଟି କିମ୍ବା ପରଟା ସାଙ୍ଗରେ, କିମ୍ବା ଆପଣ କୁଆଡ଼େ ଯଦି ଯାଉଥିବେ ବି ପରଟା ରୁଟି ସାଙ୍ଗରେ ଏଇ ଭଜାକୁ ବି ନେଇପାରିବେ। ଆଉ ଖରାପ ବି ହେବନି ଜଲ୍ଦି, କାରଣ ଏଠି ପାଣି ବେଶୀ ଦିଆହେଇନି।
ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ତାହେଲେ ମୁଁ ରହିଲି, ନମସ୍କାର,